ଗତ 28/6/2024 ଜଣେକ ରିପୋର୍ଟ କମ୍ପ୍ଲେନେଣ୍ଟ ସୋମନାଥ ମାହାତୋ, ବୃନ୍ଦାବନ କଲୋନୀର, ସେ ଥାନାକୁ, ଝାରସୁଗୁଡ଼ା ଥାନାରେ ଆସି ରିପୋର୍ଟ କରିଥିଲେ କି ତାଙ୍କ ଗୋଟେ ବର୍ଗଲାରୀ ରିପୋର୍ଟ କରିଥିଲେ। ତାଙ୍କ ଘରୁ laptop, mobile phone, credit card, wallet, cash of ₹4900 ଚୋରି ହେଇଥିଲା ରିପୋର୍ଟ କରିଥିଲେ। ଏହି ସଂକ୍ରାନ୍ତରେ ଆମର ଗୋଟେ ଝାରସୁଗୁଡ଼ା ଥାନାରେ କେସ୍ ନମ୍ବର 429 28/6/2024 under section 427, 380ରେ ରୁଜୁ ହୋଇଥିଲା ଏବଂ ତଦନ୍ତ ଆରମ୍ଭ କରାଯାଇଥିଲା। ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ବିଭିନ୍ନ ସବ୍ ଇନ୍ସପେକ୍ଟର ଆମର ଦେବେନ୍ଦ୍ର ନାୟକ, ସ୍ୱାଧୀନ କୁମାର ସେଠୀ, ବିଶ୍ୱଜିତ ମହାରଣା, ହାବିଲଦାର ଶ୍ରୀକାନ୍ତ ନାୟକ ଏବଂ ତାଙ୍କର ଷ୍ଟାଫ ଗୋଟେ team formation, special team formation କରାଯାଇଥିଲା। ଏବଂ ଏ କେସ୍ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଆମର CCTV footage ଯେଉଁ ଲାଗିଛି ଆମର ଝାରସୁଗୁଡ଼ା ଟାଉନରେ, ସେସବୁ ଗୁଡ଼ା ଭେରିଫାଏ କରିକିରି ଏ ଯେଉଁ ଦୁଇ ଜଣ ସସ୍ପେକ୍ଟଙ୍କର ତାଙ୍କର ଆଇଡେଣ୍ଟିଫାଏ କରାହେଇଥିଲା ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଆମର ନିକଟସ୍ଥ ଧର୍ମଶାଳାରୁ ଆପ୍ରିହେଣ୍ଡ କରାହେଇଥିଲା। ଏବଂ ତାଙ୍କ ପୋଜିସନରୁ ଦୁଇଟା ଲ୍ୟାପଟପ୍, ଚୋରି laptop, as many as 22 numbers of mobile phone ଆଉ ତାଙ୍କର ୱାଲେଟ୍, କ୍ରେଡିଟ୍ କାର୍ଡ, ATM ଏସବୁ ରିକଭରି କରାହେଇଥିଲା। ଡ୍ୟୁରିଂ ଭେରିଫିକେସନ୍ ତାଙ୍କର ଆଇଡେଣ୍ଟିଟି ସେମାନେ କିଛି କହୁନଥିଲେ। ତାଙ୍କର ଡେଫ୍ ଆଣ୍ଡ ଡମ୍ର ପ୍ରିଟେଣ୍ଡିଂ କରିକିରି ସେମାନେ ସାର୍ଟିଫିକେଟ୍ ମଧ୍ୟ ଦେଖାଉଥିଲେ ତାମିଲନାଡ଼ୁର। ତାଙ୍କୁ କେହି ମାନେ କଥା କହି ପାରୁନାହାନ୍ତି ନାହାନ୍ତି କହିକିରି ସେମାନେ ପ୍ରିଟେଣ୍ଡ କରୁଥିଲେ। କିନ୍ତୁ ସଷ୍ଟେନ୍ ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ସେମାନେ ଅଲ୍ଟିମେଟଲି ବ୍ରେକ୍ ହେଲେ ଏବଂ ଜଣାପଡ଼ିଲା ତାଙ୍କର ନାଁ, ଜଣଙ୍କର ନାଁ ହେଲା ମହେନ୍ଦ୍ର ଭେଙ୍କଟରମଣ ଏବଂ ଜଣଙ୍କର ନାଁ ହେଲା ଭି ପ୍ରକାଶ ଭେଙ୍କଟେଶ। ଏମାନେ ସବୁ ନେଲ୍ଲୋର ଡିଷ୍ଟ୍ରିକ୍ଟ ଅଣ୍ଡର ତାମିଲନାଡ଼ୁ ଷ୍ଟେଟ୍ର ଏବଂ ତାଙ୍କ ପରିଚୟ ଜଣାପଡ଼ିଲା। ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଇଣ୍ଟରୋଗେସନ୍ କରିବାରୁ ଆହୁରି ମଧ୍ୟ ସେମାନେ ରାୟଗଡ଼ା, କର୍ଣ୍ଣାଟକରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଜଣାଅଛି। ଏବଂ ଆମେ ଆମ ଜିଲ୍ଲାର ଆଉ କେଉଁ କେଉଁ ଥାନାର ମୋଡସ୍ ଅଫ୍ ଅପରେଣ୍ଡି ହେଲା, ଏମାନେ ଗୋଟେ ସାର୍ଟିଫିକେଟ୍ ଡେଫ୍ ଆଣ୍ଡ ଡମ୍ର ତାମିଲନାଡ଼ୁରୁ ଫେକ୍ ସାର୍ଟିଫିକେଟ୍ ଗୋଟେ ଆଣିଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ତାଙ୍କର ସିମ୍ପାଥି ଗେନ୍ କରିବା ପାଇଁ। ସେ ରେକି କରିବା ପର୍ପଜରେ ସେମାନେ ଯାଉଛନ୍ତି ଘରକୁ। ଏବଂ ଏମାନେ ତାଙ୍କ ମୋଡସ୍ ଅପରେଣ୍ଡି ହେଲା, ତାଙ୍କ ଯେଉଁ ଟାର୍ଗେଟ ଘରକୁ ସେମାନେ ଆର୍ଲି ମର୍ଣ୍ଣିଂରେ ତା ସୁଯୋଗ ଦେଖିକିରି ତାଙ୍କର 4 AMରୁ 7 AM ଭିତରେ ଟାର୍ଗେଟ କରୁଛନ୍ତି ଏବଂ ସେଇ ସୁଯୋଗରେ ଘର ଭାଙ୍ଗି, ଏ ଘର ଖୋଲା ଥାଉ ବା ଘର ଭାଙ୍ଗିକିରି ସେମାନେ ଚୋରି କରୁଛନ୍ତି।